ନମସ୍କାର, ଜୟ ଜଗନ୍ନାଥ। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଯାତ୍ରା ରଙ୍ଗମହଲ କ୍ୟାମ୍ପରେ। ତ ଦେଖନ୍ତୁ ଯାତ୍ରା ରଙ୍ଗମହଲ କେମିତି କ'ଣ ଚାଲିଛି। ଆଖଡ଼ା ପ୍ରଥମ ନାଟକ ସରିଛି, ବର୍ତ୍ତମାନ ଚାଲିଛି ଦ୍ୱିତୀୟ ନାଟକ ଆଖଡ଼ା। ଆଉ ଏଇ ଜାଗାରେ ସମସ୍ତେ ଅଛନ୍ତି, ବର୍ତ୍ତମାନ ରିହର୍ସାଲ୍ ଚାଲିଛି। ତ ଚାଲନ୍ତୁ, ରିହର୍ସାଲ୍ ଚାଲିଛି, କେମିତି କ'ଣ ଚାଲିଛି ଫାଷ୍ଟ ପଚାରି ବୁଝିବା। ତ ଚାଲନ୍ତୁ କିରଣ ଭାଇକୁ ପ୍ରଥମେ ପଚାରି ବୁଝିବା। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ତ କେମିତି କ'ଣ ଚାଲିଛି ବର୍ତ୍ତମାନ ଆଖଡ଼ା?
ବହୁତ ବହୁତ ବଢ଼ିଆ ଚାଲିଛି। ଫାଷ୍ଟ ନାଟକ ଆମର ବିଜିଏମ୍ ସରିଯାଇଛି, ଫାଇନାଲ୍ ବିଜିଏମ୍ ଧନ ମରିଯିବି ତୋ ବିନା। ଏଇଟା ସେକେଣ୍ଡ ନାଟକ ପ୍ରଶାନ୍ତ ସାର୍ ଚାଲିଛି ବର୍ତ୍ତମାନ ସୁଦ୍ଧା 4ଟା 5ଟା ସିନ୍ ଗଲା। ତାପରେ ଦେଖନ୍ତୁ ସବୁ କଳାକାର ତ ବସିଛନ୍ତି, ଚାଲିଛି, ଦେଖାଯାଉ କ'ଣ ହେଉଛି।
ପ୍ରଥମ ନାଟକ ଯେଉଁ ସରିଲା, ସେଇ ନାଟକରେ ଆପଣଙ୍କ ଚରିତ୍ର କ'ଣ ଥିଲା?
ସେଟାରେ ମୋର ପଡ଼ିନି, ଅଫ୍ ଅଛି, ମୁଁ ଲେଟ୍ରେ ଆସିଲି। ତାପରେ ବାପି ନନା, ଆମର ସବୁ କଳାକାର ବହୁତ ବଢ଼ିଆ ହେଇଛି। ଧନ ମରିଯିବି ତୋ ବିନା ନାଟକଟି ଦେଖନ୍ତୁ, ତା ଟାଇଟେଲ୍ ସଙ୍ଗଠୁ ଆରମ୍ଭ କରି ତାର ଷ୍ଟୋରି ବହୁତ ୟୁନିକ୍ ଅଛି।
ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ, ନମସ୍କାର, ଜୟ ଜଗନ୍ନାଥ।
ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ତ ଭାଇ, କ'ଣ କହିବେ ଆଖଡ଼ା ଶାଳରୁ ଯାତ୍ରା ରଙ୍ଗମହଲ କ୍ୟାମ୍ପରୁ?
ଆଖଡ଼ା ପୁରା ଜୋରସୋରରେ ଆଗେଇ ଚାଲିଛି। ପ୍ରଥମ ନାଟକ ଆମର ସରିଗଲାଣି, ଏଇଟା ସେକେଣ୍ଡ ନାଟକ ଆରମ୍ଭ ହୋଇଛି। ଦୁଇଟାକ ନାଟକ ଦମଦାର ହେଇଗଲାଣି, ଆଉ ଦୁଇଟା ଅଛି ଆମ ହାତରେ, ଦେଖିବେ, ଅପେକ୍ଷା କରିବେ, ନିହାତି ଭଲ ହେବ ପୁରା। ଏଥର ଘାଣ୍ଟିବୁ ଆମେ।
ତ ପ୍ରଥମ ନାଟକ ଥିଲା ଧନ ମରିଯିବି ତୋ ବିନା, ତ ସେଇ ନାଟକରେ ଆପଣଙ୍କ ଚରିତ୍ର କ'ଣ ଥିଲା?
ସେଇ ନାଟକରେ ଗୋଟେ ସ୍ୱତନ୍ତ୍ର ଭୂମିକା ଅନ୍ଧ। ମୋ ପାଇଁ ତ ମୁଁ ଅନ୍ଧ ଚରିତ୍ର ଜୀବନରେ ପ୍ରଥମ ଥର କରିଛି ସେ ନାଟକରେ। ଆଉ ଆପଣମାନେ ଦେଖିବେ, ଆପଣମାନଙ୍କ ଅଞ୍ଚଳରେ ପଡ଼ିଲେ ଆଉ ମୁଁ ଦେଖିଲେ ସବିଶେଷ ବିବରଣୀ ଦେବେ। ବଢ଼ିଆ ନାଟକ ହେଇଛି, ବହୁତ ବଢ଼ିଆ।
ସେ ନାଟକର ଡାଇଲଗ୍ ହେବ?
ସୁଖ କିଣିବାକୁ ଯାଉ ଯାଉ ମୁଁ ଭୁଲରେ ଦୁଃଖ ହାଟରେ ପଶିଗଲି, ହେଲେ କିଣିବା ପାଇଁ ମୋ ପକେଟରେ ପଇସା ନଥିଲା, ସେଇଥିପାଇଁ ଦୁଃଖ ଦେଇ ଲୁହ କିଣିବାକୁ ପଡ଼ିଲା।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଗୋଟେ ନାଟକ ସରିଛି, ଆଉ ଗୋଟେ ନାଟକ ଚାଲିଛି।
ଗୋଟେ ନାଟକ, ଆଉ ଗୋଟେ ନାଟକ।
ତ ରଙ୍ଗମହଲ ଏଇ ବର୍ଷ କୋଉ କୋଉ ନାଟକ ଦର୍ଶକକୁ ଭେଟିଦେବ?
ଏ ବର୍ଷ ପ୍ରଥମ ନାଟକ ହେଉଛି ଧନ ମରିଯିବି ତୋ ବିନା, ଯେଉଁଟାକି ସରିଲା। ଏବେ ଚାଲିଛି ଦୁଃଖ ଭୁଲିଯିବି ତୋ ମୁହଁ ଚାହିଁ। ତାପରେ ଆସିବ ଆମର ତୃତୀୟ ନାଟକ ପାପ ଜାଣିନି କି ପୁଣ୍ୟ ଜାଣିନି। ତାପରଟା ଆମେ ରଖିଛୁ ସିକ୍ରେଟ୍, କେଉଁଟା ଯିବ ଆମେ ପଛରେ ଜଣିବୁ ଆପଣଙ୍କୁ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ତ ଯିବା ଆମର ଯିଏ ଅଛନ୍ତି ଉପସ୍ଥାପକ ଏବଂ ଆକ୍ଟର ଭାଇ ଦେବୀ ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
କ'ଣ କହିବେ ଆଖଡ଼ା ଶାଳରେ କେମିତି କ'ଣ ଚାଲିଛି?
ବହୁତ ସୁନ୍ଦର, ଖୁସି ବି ଲାଗୁଛି ବହୁତ। ସମସ୍ତଙ୍କର କୋଅପରେଟିଭ ଅଛି, ସମସ୍ତେ ଟିମ୍ ୱାର୍କ କରୁଛୁ, ମିଶିକି ଉଦ୍ୟମ କରୁଛୁ ଏଥର ଯେମିତି ରଙ୍ଗମହଲ ନମ୍ବର 1 ହେବ। ଆଉ ଚେଷ୍ଟା ତ ଆମେ 100ରୁ 110% କରିଛୁ। ଦର୍ଶକ ଭଗବାନଙ୍କ ଉପରେ ନିର୍ଭର, ସେ କେତେ ଦୂର ଆମକୁ ଭଲ ପାଇବା ଦେଉଛନ୍ତି। ଆଶା କରୁଛୁ ସମସ୍ତଙ୍କ ହୃଦୟକୁ ନିଶ୍ଚୟ ଜିତିବ ରଙ୍ଗମହଲ। ରଙ୍ଗମହଲ it's a brand, ଯାହା କୁହନ୍ତି ରାଜଧାନୀ ଷଣ୍ଢ। ଷଣ୍ଢଟା କାମ ଦେଖେଇବ ଆଜି ଏଇଥରକ ଆଉ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଏଇଠି ଅଛନ୍ତି ଆମର ଦୀପୁ ଭାଇ। ତ ଚାଲନ୍ତୁ ତାଙ୍କୁ ପଚାରିବା। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଚାଲିଛି ଆଖଡ଼ା ଯାତ୍ରା ରଙ୍ଗମହଲ?
ବହୁତ ଜୋରଦାରରେ ଧମାଧମ ଚାଲିଛି। ଗୋଟେ ନାଟକ ସରିଯାଇଛି, ଆଉ ଗୋଟେ ସେକେଣ୍ଡରେ ନାଟକ ପଡ଼ିଛି। ଆଉ ଦେଖାଯାଉ, ମଣିଷ ତ ଯେଉଁଟା ଚାହେଁ ସେଇଟା ହେବନି, ଭଗବାନ ଯେଉଁଟା ଚାହାନ୍ତି ସେଇଟା ହିଁ ହେବ। ତଥାପି ଆମର ଆଶା ବିଶ୍ୱାସ ଏଥର ଏକ ନମ୍ବର ରହିବ। ତଥାପି ଭଗବାନଙ୍କ ଉପରେ ଆମେ ଆଶା ରଖି ବିଶ୍ୱାସ ରଖି ଆମେ ଜୋରଦାର ଆମ ପରିଶ୍ରମ ଜାରି ରଖିଛୁ। ଆମ ଟିମ୍, ଆମର କ୍ୟାପ୍ଟେନ୍ ହେଉଛନ୍ତି ଆମର ବଡ଼ ନନା ବାପି ପଣ୍ଡା। ସେ ଟିମ୍ଟାକୁ ପୁରା ସୁଦୃଢ଼ କରି ରଖିଛନ୍ତି, ସମସ୍ତଙ୍କୁ ପଞ୍ଝା ଏକ କରିଛନ୍ତି। ଆଉ ଦେଖାଯାଉ ଏ ବର୍ଷ କ'ଣ ହେବ। ଏ ବର୍ଷ ଗୋଟେ ନୂଆ ରଙ୍ଗ ନୂଆ ରୂପରେ ଆମେ ମାଡ଼ି ଚାଲିଛୁ। ଆଉ ଆମ ସମସ୍ତଙ୍କ ଭିତରେ କୋଅପରେସନ୍ ବଢ଼ିଆ ଅଛି। ଟିମ୍ ହସ ଖୁସି ମଜା, ଆଉ ନାଟ ଯେଉଁ 4 ଘଣ୍ଟା ସେ ଟାଇମ୍ ଅଲଗା, ଏ ଟାଇମ୍ ଅଲଗା ସମୟ, ମାନେ ଏଥର ବହୁତ ବଢ଼ିଆ ଲାଗୁଛି ଆମ ଟିମ୍ଟା। କ'ଣ ହେବ ସେଟା ଉପରବାଲା ହାତରେ ଇଚ୍ଛା ତ, କିନ୍ତୁ ଆମର ବିଶ୍ୱାସ ଭରସା ଦର୍ଶକ ଏଥର ଗୋଟେ ନୂଆ ରୂପରେ ରଙ୍ଗମହଲକୁ ଦେଖିବାକୁ ପାଇବେ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଯିବା ବର୍ତ୍ତମାନ ଜଲିଉଡ଼ର ମେଗାଷ୍ଟାର ବାପି ପଣ୍ଡା, ବାପି ଭାଇ ଆସନ୍ତୁ, ତାଙ୍କ ସହିତ କିଛି କଥା ହେବା। ଭାଇ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
କ'ଣ କହିବେ ରଙ୍ଗମହଲ ଟିମ୍କୁ ନେଇ? ଏ ବର୍ଷ ଆଖଡ଼ା ଚାଲିଛି ଏବେ।
ବର୍ତ୍ତମାନ ପ୍ରଯୋଜକଙ୍କର ପ୍ରୟାସ ସୁଦୃଢ଼ ଟିମ୍ ହେବ। ରଙ୍ଗମହଲ ଆଗରୁ ଥିଲା, ରଙ୍ଗରେ ରଙ୍ଗେଇ ହେଉଥିଲେ ସମସ୍ତେ। ଏଥର ଆଉ ଟିକେ ନୂଆ ରଙ୍ଗ ଆଉ ଟିକେ ଲଗାଯାଇଛି। ତେଣୁ ମୁଁ ଆଶା ରଖିବି ଆମର ଯେଉଁ ଟିମ୍ ବହୁତ ପରିଶ୍ରମ କରୁଛନ୍ତି ଏବଂ ଯେଉଁ ନାଟ୍ୟକାର ନାଟକ ପ୍ରସ୍ତୁତ କରିକି ଆସୁଛନ୍ତି, ସେ ନାଟକ ଦର୍ଶକମାନଙ୍କୁ ମନକୁ ଛୁଇଁବ ଏବଂ ଜନଜାଗରଣ କରାଇବା ସହିତ ମନୋରଞ୍ଜନ ଖୋରାକ ମଧ୍ୟ ଯୋଗାଇବ। ତା ସହିତ ଏଥର ନିର୍ଦ୍ଦେଶକ ଯେଉଁ ଅଛନ୍ତି, ଆମେ ଫାଷ୍ଟ ନାଟକ ଏଠି ଫାଇନାଲ୍ ରିହର୍ସାଲ୍ ଆମର ଗୋଟେ ଫାଇନାଲ୍ ରିହର୍ସାଲ୍, ଏଠି ପାଖାପାଖି 1000ରୁ 1500 ଲୋକ ରୁହନ୍ତି। ସେଦିନ ବର୍ଷା ହେଉଥାଏ, ତଥାପି 1500 ଉପରେ ଲୋକ ରହିକି ସେ ନାଟକଟିକୁ ଉପଭୋଗ କଲେ ଏବଂ ତାଙ୍କର ରିମାର୍କ ଯାହା ଆମେ ପାଇଲୁ, ନିଶ୍ଚୟ ଏ ନାଟକ ସଫଳତା ହାସଲ କରିବ। ସେଟା ହେଉଛି ଧନ ମରିଯିବି ତୋ ବିନା। ଆଉ ଗୋଟେ ଏବେ ଚାଲିଛି ଦୁଃଖ ଭୁଲିଯିବି ତୋ ମୁହଁ ଚାହିଁ। ଯେମିତି ରାମଚନ୍ଦ୍ର ମହାପ୍ରଭୁ ଯେତେବେଳେ ଜଙ୍ଗଲ ପରିକ୍ରମାରେ ଯାଉଛନ୍ତି, ଜଙ୍ଗଲରେ ଯାଉଛନ୍ତି, ଜଙ୍ଗଲ ବୁଲୁ ବୁଲୁ ଶବରୀ ସେଠି ଯେତେବେଳେ ବରକୋଳି ଖାଇବାକୁ ଦେଉଛି, ସେତେବେଳେ ତାର ଯେଉଁ ବରକୋଳି ଦେବାର ଯେଉଁ ଉତ୍କଣ୍ଠା, ଗୋଟେ ମା ତା ପୁଅକୁ ମାନେ ଭଗବାନଙ୍କୁ ସେ ପାଖରେ ପାଇ ସେ ଜାଣିନି ଅଲକ୍ଷ୍ୟରେ ଯେ ଖଟା ବରକୋଳି କାଳେ ପଳେଇଯିବ, ତେଣୁ ସେ ଚାଖି ଚାଖି ଅଇଁଠା କରି ଭଗବାନଙ୍କୁ ଖୁଆଇ ଚାଲିଛି। ସେ ସେତେବେଳେ ଜାଣିନଥିଲା ଯେ କି ମୁଁ କାହାକୁ ଖୋଉଛି, ଗୋଟେ ଭଗବାନଙ୍କୁ ନା ମୋ ପୁଅକୁ। ସେଇ ଯେତେବେଳେ ରାମଚନ୍ଦ୍ରଙ୍କର ଇଏଟା ଥିଲା, ସେ ଶବରୀ ମୁହଁକୁ ଚାହିଁକି ଯେଉଁ ଇଏଟା କରୁଥିଲେ, ସେଇଟା ହେଉଛି ଏକ୍ସପ୍ରେସନ୍ ଥିଲା, ସବୁ ଦୁଃଖ ଆଜି ଭୁଲି ଯାଉଛି ତୋ ମୁହଁ ଚାହିଁ। ତେଣୁ ବର୍ତ୍ତମାନ ସେଇ ନାଟକ ବର୍ତ୍ତମାନ ଚାଲିଛି ରିହର୍ସାଲ୍। ବଳିଆ ସାର୍, ଆମର ସୁକାନ୍ତ ସାର୍ଙ୍କର ଲେଖନୀରୁ ଆଦୃତ, ବଳିଆ ସାର୍ଙ୍କ ନିର୍ଦ୍ଦେଶନାରେ, ନୀଡ଼ ସାର୍ ଏଥିରେ ମ୍ୟୁଜିକ୍। ଆଉ ଏ ଆଶା ରଖିଛୁ ଏ ନାଟକ ଯେଉଁ ତିନିଟା ଚାରିଟା 4 ନମ୍ବର ସିନ୍ ଚାଲିଛି, ଯେଉଁ ସିନ୍ ହେଲାଣି ନା ଆଖି ହଟେଇ ହେଉନି ଯେ ସିନ୍ ପରେ ସିନ୍ ଗୁଡ଼ା ଆଉ ଗୋଟେ ଇନସିଡେଣ୍ଟ, ପ୍ରତ୍ୟେକ ସିନ୍ରେ ଇନସିଡେଣ୍ଟ ଏବଂ ସସ୍ପେନ୍ସ ମଧ୍ୟ ରହିଛି। ତେଣୁ ଏ ନାଟକ ଆମେ ଆଶା ରଖିବୁ ତିନି ଖଣ୍ଡ ନାଟକ ଯେଉଁ ଆଶୁ ସାର୍ଙ୍କର ରହିଛି, ଯେଉଁ ନାଟକ ପାପ ଜାଣିନି କି ପୁଣ୍ୟ ଜାଣିନି, ସେ ବି ମଧ୍ୟ ଦୃଢ଼ ପ୍ରସ୍ତୁତି ପଥରେ ଆସୁଛନ୍ତି। ତେଣୁ ଏ ବର୍ଷ ରଙ୍ଗମହଲ ବହୁତ ଆଶା ରଖିଛି ଦର୍ଶକଙ୍କ ମନୋରଞ୍ଜନ କରିବା ପାଇଁ ଏବଂ ରଙ୍ଗରେ ରଙ୍ଗେଇ ଦେବା ପାଇଁ। ତେଣୁ ଆଶା ରଖିବି, କେବଳ ଆପଣଙ୍କର ଆଶୀର୍ବାଦ ବିନା ତ ସବୁକିଛି ଅସମ୍ଭବ। ତେଣୁ ଦର୍ଶକମାନଙ୍କର ଆଶୀର୍ବାଦର ଆମର ଏକାନ୍ତ କାମ୍ୟ, ଏହା ହିଁ ଆଶୀର୍ବାଦ ଭିକ୍ଷା କରି ରହିବି।
ତ ଭାଇ, ଯେଉଁ ନାଟକ ସରିଲା ଧନ ମରିଯିବି ତୋ ବିନା, ସେ ନାଟକର ଗୋଟେ ଡାଇଲଗ୍ ଦର୍ଶକ ପାଇଁ।
ବାପା, ମୁଁ ସଫେଇ ଦେଉନି ବାପା, ଯେଉଁ କଥାଟା ସତ ସେଇ କଥାଟା ହିଁ କହୁଛି। ଯେଉଁ ଘରେ ରାମଧ୍ୱନି ଶୁଭିଲେ ଗାଁକୁ ସକାଳ ଆସେ, ଯେଉଁ ଘରେ ବୈଷ୍ଣବ ଜନତ ଶୁଭିଲେ ଗାଁରେ ସଞ୍ଚ ହୁଏ, ସେଇ ଘରର ପୁଅ କ'ଣ କେବେ ଭୁଲ କରିପାରେ? ମୁଁ ଭୁଲ କରେନି ବାପା, ମୁଁ ପରା ଗାନ୍ଧୀ। ଗାନ୍ଧୀ କ'ଣ କେବେ ମିଛ କହେ ବାପା? ନାଇଁ ବାପା ନାଇଁ। ମୁଁ ଏ ଘର ଛାଡ଼ି ଚାଲି ଯାଉଛି, ଫେରିବି କି ନା ସେ କଥା ତ ମୁଁ ଜାଣେନି, କିନ୍ତୁ ନାନୀମା ହାତରୁ ଶେଷ ଥର ପାଇଁ ଖାଇବା ପାଇଁ ମୋତେ ଅନୁମତି ଦିଅ। ମୁଁ ଏବେ ଏଇ ମୁହୂର୍ତ୍ତରେ ନାନୀମା ହାତରୁ ଖାଦ୍ୟ ଖାଇ ମୁଁ ଚାଲିଯିବି ବାପା, ଆଉ କେବେ ବି ଫେରିବିନି। ଯଦି ପୋଲିସ ଗୋଳିରେ ମରିଗଲି ତ ଗଲି, ଆଉ ଯଦି ବଞ୍ଚିଯାଏ ତାହେଲେ ଲଢ଼େଇ ହବ ବାପା, ବରଫ ପାହାଡ଼ରେ ନିଆଁ ଲାଗିବ।
ବହୁତ ସୁନ୍ଦର ଥିଲା, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ପାଖରେ ଅଛନ୍ତି ଯାତ୍ରା ରଙ୍ଗମହଲର ଖଳନାୟକ ଚଗୁଲ ଭାଇ ଆସନ୍ତି, ତାଙ୍କ ସହିତ କିଛି କଥା ହେବା। ତ ଭାଇ, କ'ଣ କହିବେ ଆଖଡ଼ା ଶାଳରୁ ଯାତ୍ରା ରଙ୍ଗମହଲକୁ ନେଇକି?
ନମସ୍କାର, ଜୟ ଜଗନ୍ନାଥ। କ'ଣ କହିବି, ଆମର ତ ଗୋଟେ ନାଟକ ଫାଇନାଲ୍ ସରିଛି, ଗୋଟେ ସେକେଣ୍ଡ ନାଟକ ଚାଲିଛି। ଆଉ ନାଟକଟି ଭଲ ହେଇଛି। ଆମର ଯେଉଁ କମିଟି ବନ୍ଧୁମାନେ ଆସିଥିଲେ, ସେମାନେ ପସନ୍ଦ କରିକି ଯାଇଛନ୍ତି। ରଙ୍ଗମହଲର ଏ ବର୍ଷ ନାଟକ, ରେକର୍ଡ଼ ଡ୍ୟାନ୍ସ, ମେଲୋଡ଼ି ସବୁ ଭଲ ପ୍ରଶଂସା କରିଛନ୍ତି। ଆଉ କ'ଣ କହିବି, ଆଉ ଏଇ ତ ଖୁସିର କଥା, ରଙ୍ଗମହଲ ଏଥର ପୁରା ପୁଣି ରଙ୍ଗୀନ ସ୍ୱପ୍ନ ନେଇକି ଆସିବ। ଆଉ
ଏ ଯେଉଁ ନାଟକ ସରିଲା, ସେଇ ନାଟକରେ ଆପଣଙ୍କ ଚରିତ୍ର କ'ଣ?
ଚରିତ୍ର ମୁଁ ଏମ୍ଏଲ୍ଏଙ୍କ ଜ୍ୱାଇଁ ହେଇଛି, ନେଗେଟିଭରେ ଏମ୍ଏଲ୍ଏଙ୍କ ଜ୍ୱାଇଁ, ଆଉ ତ ଖଳନାୟକ। ଆଉ
ସେ ଖଳନାୟକ ଗୋଟେ ଡାଇଲଗ୍।
ଡାଇଲଗ୍ ନୂଆ ନାଟକର, ଓହୋ, ପୁରା ବିରକ୍ତି କରିସାରିଲେଣି। ଏଇ ଶୁଣ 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 ଶୁଣ, ଆମେ ହେଲୁ ମାଗଣା ଖିଆ, ମାଗଣାରେ ମାଗଣାରେ ଆମେ ହରିଣ ମାଂସ ଖାଇଦେଲୁ, ପଇସା ପତ୍ର କିଛି ମିଳିବାର ନାହିଁ। ଆଉ ଗୋଟେ କାମ କର, ଏଇ 100 ଟଙ୍କା ରଖ, ଅଟୋ ଭଡ଼ା କରି ପଳେଇଯିବୁ ହେଲା। ଗୋଟେ ମଦୁଆ ମାନେ ଫାର୍ମ ହାଉସ୍ରେ ରାତିରେ ଡ୍ରିଙ୍କସ୍ ଫିଙ୍କସ୍ ହେଇଛି, ଆଉ ହିରୋଇନ୍ ସେଠି ରେପ୍ କରାହେଇଛି। ତାପରେ ଡାଇଲଗ୍ଟା ଅଛି ଆଉ ନିଶାରେ। ଆଉ
ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ପାଖରେ ଅଛନ୍ତି ଯାତ୍ରା ରଙ୍ଗମହଲର ଯୁବ କମେଡ଼ିଆନ, ହାସ୍ୟ ଅଭିନେତା ଗୁରୁ ପୃଷ୍ଟି ଗୁରୁ ଭାଇ। ଭାଇ, ଆପଣଙ୍କୁ ସ୍ୱାଗତ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
କ'ଣ କହିବେ ରଙ୍ଗମହଲକୁ ନେଇକି ଆଖଡ଼ା ଶାଳରୁ ଦର୍ଶକମାନଙ୍କୁ? ତଥାପି ଦର୍ଶକମାନେ ଯେଉଁ ଆଶା ରଖିଛନ୍ତି ରଙ୍ଗମହଲ ଦେଖିବା ପାଇଁ, ତ ସେମାନଙ୍କୁ କ'ଣ କହି ଇନଭାଇଟ୍ କରିବେ?
ରଙ୍ଗମହଲ ପାଇଁ ଦର୍ଶକ, ଓଡ଼ିଶା ଯାତ୍ରା ପ୍ରେମୀ ବା ଓଡ଼ିଶାର ଅଗଣିତ ଯାତ୍ରା ଦର୍ଶକ ସବୁବେଳେ ରଙ୍ଗମହଲ ପାଇଁ ଆଗ୍ରହ, ରଙ୍ଗମହଲକୁ ଭଲ ପାଆନ୍ତି ଓଡ଼ିଶା ଯାତ୍ରା ଦର୍ଶକ, ଯାହା ପ୍ରମାଣିତ ହୋଇସାରିଛି। ସେଇଭଳି ଭାବରେ ଏ ବର୍ଷ ମଧ୍ୟ ଅଭିନେତା ଚୟନ, ନୃତ୍ୟଶିଳ୍ପୀ ଚୟନ, ମ୍ୟୁଜିସିଆନ୍, ତାପରେ ରହିଲା ଲାଇଟ୍, ସାଉଣ୍ଡ, ସାଜସଜ୍ଜାରେ ନିଶ୍ଚୟ ଅଲଗା ପାର୍ଟି, ଅଲଗା ଅନୁଷ୍ଠାନ ଅପେକ୍ଷା ଅନୁଷ୍ଠାନ ବାରି ହେଇପଡ଼ିବ। ଯାହା ଆପଣ ଆଉ 15-20 ଦିନ ପରେ ପାର୍ଟି ବାହାରିବ, ବାହାରିଲା ପରେ ଦର୍ଶକ ଜାଣିପାରିବେ। ଆଉ ମୁଖ୍ୟ ଯାତ୍ରା ପାର୍ଟିର ମୁଖ୍ୟ ଆଧାର, ମୁଖ୍ୟ ପ୍ରସଙ୍ଗ ହେଲା ନାଟକ। ନାଟକ ତିନୋଟି ଆମର ପ୍ରସ୍ତୁତ ଏଇ ବର୍ଷ କରିବୁ। ଗତ ବର୍ଷ ଯେଉଁ ହିଟ୍ ନାଟକ ମୁଁ ଗୋଟେ ଝିଅର ବାପ, ସମୁଦାୟ ଚାରୋଟି ନାଟକ ନେଇକି ଆମେ ମାର୍କେଟକୁ ଯିବୁ। ଗୋଟେ ନାଟକ ଆମର ସରିଯାଇଛି ଅଲରେଡ଼ି, ଧନ ମରିଯିବି ତୋ ବିନା, ନାଟ୍ୟକାର ଅରୁଣ ବାରିକ, ନିର୍ଦ୍ଦେଶନା ଶାରଦା ରଣା ସାର୍ଙ୍କର। ଏବେ ସେକେଣ୍ଡ ନାଟକ ଚାଲିଛି ଦୁଃଖ ଭୁଲିଯିବି ତୋ ମୁହଁ ଚାହିଁ। ତାପରେ ତୃତୀୟ ନାଟକ ହେବ ଯେଉଁଟାକି ରଙ୍ଗମହଲ ବ୍ରହ୍ମ ଅସ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ, ପାପ ଜାଣିନି କି ପୁଣ୍ୟ ଜାଣିନି, ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କର। ଦର୍ଶକ ଜାଣିଥିବେ, ଗତ 4 ବର୍ଷ ତଳେ ରଙ୍ଗମହଲ ନାଟକ ହେଇଥିଲା ବଡ଼ଦାଣ୍ଡ ଭିକାରୀ, ଯାହାକି 4-5 ବର୍ଷ ଧରି ନାଟକ ଚାଲିଥିଲା, ବହୁତ ଦର୍ଶକ ଆଦୃତ ହେଇଥିଲା। ସେଇ ନାଟକକାର ନିର୍ଦ୍ଦେଶକ ଇଞ୍ଜିନିୟର ଆଶୁତୋଷ ମହାପାତ୍ର ପୁଣି ନାଟକ କରିବେ। ସେଥିରେ ସେ ନାଟକ ପାଇଁ ଆମେ ସମସ୍ତେ ଆଶାବାଦୀ ଅଛୁ। ଆଉ ଯେଉଁ ନାଟକ ସରିଯାଏ, ସେ ନାଟକ ବି ଦର୍ଶକ ବହୁତ ପସନ୍ଦ କରିଛନ୍ତି। ଯେଉଁମାନେ ଆସିଥିଲେ ସବୁ ଫାଇନାଲ୍ ଦେଖିବା ପାଇଁ, କମିଟି, ଦର୍ଶକ ବହୁତ ପସନ୍ଦ କରିଛନ୍ତି। ଆମର ବି ସେ ପସନ୍ଦର ନାଟକ ହେଇଛି, ନାଟକଟି ଭଲ ହେଇଛି। ଏ ନାଟକ ଚାଲିଛି ତ ଜଣାପଡ଼ୁନି, 2 ନମ୍ବର 3 ନମ୍ବର ସିନ୍ ଚାଲିଛି। ଏ ନାଟକ ନିଶ୍ଚୟ ଭଲ ହେବ, କାରଣ ଜଣେ ସୁକାନ୍ତ ମଲ୍ଲିକ ଜଣେ ଉଚ୍ଚକୋଟୀର ନାଟକକାର। 2024-25 5G ଯୁଗରେ ଯାହା ଦରକାର ଦର୍ଶକମାନଙ୍କ ପାଇଁ, ସେଇ ଭଳିଆ ତାଙ୍କର ଲେଖା ଆମେ ଜାଣିସାରିଲୁ, ପ୍ରଥମ ସେକେଣ୍ଡ ସିନ୍ରୁ ଜାଣିପାରୁଛୁ। ଆଉ ଠିକ୍ଠାକ୍ ଚାଲିଛି, ପ୍ରସ୍ତୁତ ଜୋରଦାର ଚାଲିଛି, ଆମେ ପ୍ରସ୍ତୁତ ଅଛୁ। ନିଶ୍ଚୟ ଦର୍ଶକ ମନୋରଞ୍ଜନ କରିବେ। ଆମେ କହୁନୁ ଆମେ କ'ଣ କରିଦେବୁ, ଆମେ କିନ୍ତୁ ଭଲ ନିଶ୍ଚୟ କରିବୁ। ଏତିକି ଦର୍ଶକ ଆଶା ରଖନ୍ତୁ, ଟେଣ୍ଟ ଭିତରକୁ ଆସନ୍ତୁ, ରଙ୍ଗମହଲ ଟେଣ୍ଟ ଭିତରକୁ, ତାହେଲେ ମତାମତ ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯିବା ହାସ୍ୟ ଅଭିନେତା ବୁଦ୍ଧିଆନା ପାଖକୁ। ନା, କ'ଣ କହିବେ, ବର୍ତ୍ତମାନ ଚାଲିଛି ଆଖଡ଼ା?
ଜୟ ଜଗନ୍ନାଥ। ଆଖଡ଼ା ତ ଧୁମଧାମରେ ଚାଲିଛି ଆଉ।
ତ ଯେଉଁ ନାଟକ ସରିଲା, ତ ସେଇ ନାଟକଟି କେମିତି ଥିଲା?
ଭଲ ଅଛି, ଭଲ ଅଛି।
ତ ଦର୍ଶକମାନେ ଯାହା ଆଶା ନେଇକି ଆସିବେ, ସେଇ ଆଶା ସେମାନଙ୍କ ପୂରଣ ହୋଇଯିବ ସେଇ ନାଟକ ଦେଖିଲା?
ପୂରଣ ହେବ ନିଶ୍ଚୟ।
ସେ ନାଟକରେ ଆପଣଙ୍କ ଚରିତ୍ର କ'ଣ ରହିଛି?
ମୋର ଗୋଟେ ଦାଦା କ୍ୟାରେକ୍ଟର, ତା ଦେହରେ କମେଡ଼ି ୱିଥ୍ କ୍ୟାରେକ୍ଟର।
ଯାଉ, ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯିବା ଯାତ୍ରା ରଙ୍ଗମହଲର ରୋମାଣ୍ଟିକ୍ ନାୟିକା ନମିତା ଅପା, ତାଙ୍କ ସହିତ କିଛି କଥା ହେବା। ଅପା ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ମା ତାରିଣୀ, ଜୟ ଜଗନ୍ନାଥ।
କେମିତି କ'ଣ ଚାଲିଛି ବର୍ତ୍ତମାନ ଆଖଡ଼ା ଚାଲିଛି ଯାତ୍ରା ରଙ୍ଗମହଲର, ଗୋଟିଏ ନାଟକ ସରିଛି, ତ ସେଇ ନାଟକ ସମ୍ପର୍କରେ କ'ଣ କହିବେ?
ନାଟକ ତ ଆମର ବହୁତ ଭଲ ହେଇଛି। ନାଟକଟି ଆମର ଅରୁଣ ବାରିକ, ଶାରଦା ରଣା, ନାଟକଟି ବହୁତ ବଢ଼ିଆ ହେଇଛି। ଦର୍ଶକମାନେ ବି ଆସିଥିଲେ ଦେଖିବା ପାଇଁ, ବହୁତ ସୁନ୍ଦର ହେଇଛି ନାଟକଟି।
ତ ସେଇ ନାଟକରେ ଆପଣଙ୍କ ଚରିତ୍ର କ'ଣ ଥିଲା?
ମୋର ଲିଡ୍ କ୍ୟାରେକ୍ଟର ଥିଲା, ଗୋଟେ ଝିଅ କ୍ୟାରେକ୍ଟର, ମାନେ ଗୀତା, ନାଁଟା ହେଇଛି ଗୀତା। ଗାନ୍ଧୀ ଭୂମିକାରେ ଆମର ବାପିନୀ ନନା ପାଠ କରୁଛନ୍ତି, ସେଥିରେ ତାଙ୍କର ପ୍ରେମିକା ହେଇଛି। ଆଉ
ସେ ନାଟକର ଗୋଟେ ଡାଇଲଗ୍।
ମୋର ଟୋପାଏ ସିନ୍ଦୁର ଦରକାର, ଏ ନିଅ ଗାନ୍ଧୀ, ଏ ସିନ୍ଦୁର ମୋ ମଥାରେ ପିନ୍ଧେଇ ଦିଅ। ମୋର କିନ୍ତୁ ଏ ସିନ୍ଦୁର ଦରକାର, ଏବେ ଦରକାର। ମୁଁ ତ ବିଧବା ହେବାକୁ ସିନ୍ଦୁର ପିନ୍ଧିବି, ଗୋଟାଏ ଦିନ ପାଇଁ ହଉ କି ଗୋଟାଏ ମୁହୂର୍ତ୍ତ ପାଇଁ ହଉ, ମୁଁ ତମ ସ୍ତ୍ରୀ ହେବାକୁ ଚାହେଁ। ଏ ଦୁନିଆରେ ଅନେକ ଝିଅ ଅଛନ୍ତି, କିଏ ସୀତା, କିଏ ମିତା, କିଏ ଚିତା, ହେଲେ ମୁଁ ଗୀତା। ଯେ ବିଧବା ହେବାକୁ ସିନ୍ଦୁର ପିନ୍ଧିବ, ମୁଁ ହେଉଛି ସେଇ ଗୀତା। ବିଧବା ହେଲେ ଆଖିରୁ ଲୁହ ତ ଝରିବ, ତଥାପି ଗୋଟେ ପରିଚୟ ତ ମିଳିଯିବ। କେହି ଯଦି ମୋତେ ପଚାରେ, ତାହେଲେ ମୁଁ କହିବି ମୁଁ ଗାନ୍ଧୀ ଦାସର ସ୍ତ୍ରୀ। ତମେ କହିଲ ଗାନ୍ଧୀ, ଆଠୁ ଖୁସି ମୋ ପାଇଁ ଆଉ କ'ଣ ହେଇପାରେ? ମୁଁ ତମକୁ ହାତ ଯୋଡ଼ୁଛି ଗାନ୍ଧୀ, ତମେ ଟୋପାଏ ସିନ୍ଦୁର ପିନ୍ଧେଇ ଦିଅ। ଏତିକି ଦୟା କର ଗାନ୍ଧୀ, ଏତିକି ଦୟା କର।
ଅପା, ବହୁତ ସୁନ୍ଦର ଡାଇଲଗ୍ ଥିଲା, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯିବା ଯିଏକି ଯାତ୍ରା ରଙ୍ଗମହଲକୁ ଏ ବର୍ଷ ନୂଆକି ଆସିଛନ୍ତି ରଶ୍ମି ଅପା, ତାଙ୍କ ପାଖକୁ ଯିବା। ଅପା ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଇନ୍ ରଶ୍ମି। ମୋର ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି ରଙ୍ଗମହଲରେ ମୁଁ ଏଣ୍ଟ୍ରି କରିଛି, ତ ବହୁତ ହି ଭଲ ଲାଗୁଛି। ମହଲ ବହୁତ ହି ବଢ଼ିଆ ଅଛି। ମାନେ ମୁଁ ତ କେବେ ଆସିନଥିଲି, ଫାର୍ଷ୍ଟ ମୁଁ ଫିଲ୍ କରୁଛି ଯେ ମାନେ ନାଇଁ, ମୁଁ ଗୋଟେ ପ୍ରକୃତରେ ରିଏଲ୍ କଳାକାର ହେଇପାରିଛି ବୋଲି। ଆଗରୁ ମୁଁ କରୁଛି ଫିଲ୍ମ, ସିରିଏଲ୍, ଆଲବମ୍ ଆଉ ଡ୍ରାମା ବି କରୁଥିଲି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଅଛି, ତ ମୋତେ ବହୁତ ହି ଖୁସି ଲାଗୁଛି। ବହୁତ ହି ବଡ଼ ବଡ଼ କଳାକାରମାନେ ଅଛନ୍ତି, ତାଙ୍କମାନଙ୍କ ଠାରୁ ମୋତେ କିଛି ଶିଖିବାକୁ ବି ମିଳୁଛି। ଆଉ ଆଜି ମୋର ହେଇଥିଲା ରିହର୍ସାଲ୍, ଖରାବେଳେ ମୋର ରିହର୍ସାଲ୍ ହେଇଥିଲା। ଆଉ ଏବେ ହେଉଛି ତ ପୁରୁଣା ନାଟକରେ ଚାଲିଥିଲା। ତାପରେ ପୁଣି ଥରେ ମୁଁ ଯେଉଁ ନାଟକରେ ଅଛି ଦୁଃଖ ଭୁଲିଯିବି ତୋରି ମୁହଁ ଚାହିଁ, ତ ସେଇ ନାଟକଟା ପୁଣି ଥରେ ଚାଲିଛି ଆମର ସିନ୍। ଆଉ ମୋ ସିନ୍ ଏବେ ପଡ଼ିନି, ପୁଣି ପଡ଼ିବ କେତେବେଳେ ମୁଁ ସେଇଟା ଅପେକ୍ଷା କରିଛି। ଆଉ ମୋର ଯେଉଁ ସିନ୍ଟା ଚାଲିଥିଲା ତାର ରିପିଟ୍ କରୁଛି। ଆଉ
ଅପା, ଆପଣ ଆଗରୁ ଡ୍ରାମା କରୁଥିଲେ, ସିରିଏଲ୍ କରୁଥିଲେ, ବର୍ତ୍ତମାନ ଆସିଛନ୍ତି ଯାତ୍ରାକୁ, ତ କ'ଣ ଆଶା ନେଇକି ଆସିଛନ୍ତି ଯାତ୍ରାକୁ?
ଆଶା ନେଇକି ଆସିଛି, ତ ମୁଁ ଗୋଟେ ବହୁତ ହି ଭଲ ହିରୋଇନ୍ ହେଇପାରିବି, ଯେମିତି ସାରା ଓଡ଼ିଶାରେ ନୁହେଁ, ଇଣ୍ଡିଆରେ ଯେମିତି ମୋର ନାଁ ହେଉଛି କୁଇନ୍ ରଶ୍ମି ବୋଲି ଗୋଟେ ଯାତ୍ରା ଜଗତରେ ହଉ କି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ହଉ, ସମସ୍ତେ ଯେମିତି ଜାଣିପାରିବେ ଯେ ଗୋଟେ କୁଇନ୍ ରଶ୍ମି ବୋଲି କିଏ ଜଣେ ପ୍ରକୃତ କଳାକାର ଆସିଛି ବୋଲି ସେଟା।
ତ ଅପା, ଆପଣ ବହୁତ ସାରା ଆଗରୁ ଡ୍ରାମା କରିଛନ୍ତି, ତ ଆପଣଙ୍କ ମନପସନ୍ଦର କିଛି ଡାଇଲଗ୍ କହିବେ ଦର୍ଶକ?
ମନପସନ୍ଦର ଡାଇଲଗ୍ ଫିଲହାଲ ତ ମୋର କିଛି ମନେ ପଡ଼ୁନି, କାହିଁକିନା ରିସେଣ୍ଟ ମୁଁ ଏବେ ଏଇଟା ଘୋଷୁଥିଲି, ଯେଉଁଟାକି ମୋର ଆଜି ଦିନର ନାଟକ ଯେଉଁଟା ମୋର ହେଇଥିଲା, ସେଇଟା ମୁଁ ଏବେ ରିପିଟ୍ କରୁଥିଲି। ହୁଏତ ସେଇଥିରୁ ପଦେ କହୁଛି। ଏ hello hello hello, you are so handsome. ଚେହେରାଟା ସିନା ରୋମାଣ୍ଟିକ୍ ପରି, ହେଲେ ତମ ସେନ୍ସର ପୁରାପୁରି ଖରାପ। ଏଇ ଦେଖ, ତମକୁ ଗୋଟେ କିସ୍ କରିଦେବି ନା, ଦେଖିବ ତମ ସେନ୍ସରଟା କେମିତି ପୁରା ଅନ୍ ହେଇଯିବ। ଏଇ କମ୍ ଅନ୍ ବେବି, କମ୍ ଅନ୍।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଯିବା ଯିଏକି ଜଲିଉଡ଼ରେ ବହୁତ ସାରା ନାଟକର ଅଭିନୟ ଆପଣଙ୍କୁ ଦେଇ ଆସିଛନ୍ତି, ବହୁତ ସୁନ୍ଦର ସୁନ୍ଦର ନାଟକ ଦେଇ ଆସିଛନ୍ତି। ସେ ଗୌରୀ ଗଣନାଟ୍ୟ କୁହନ୍ତୁ, ଯାହା ବି କୁହନ୍ତୁ, ବହୁତ ସୁନ୍ଦର ସୁନ୍ଦର ନାଟକ, ମନ୍ଦାକିନୀ ଅପା, ତାଙ୍କ ପାଖକୁ ଯିବା। ଅପା ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଅପା, ଏଇ ବର୍ଷ ଆପଣ ଯାତ୍ରା ରଙ୍ଗମହଲରେ ଯୋଗ ଦେଲେ, ତ କ'ଣ କହିବେ ଟିମ୍କୁ ନେଇକି?
ଟିମ୍ଟା ବହୁତ ସୁନ୍ଦର ଟିମ୍। ମାନେ ମୋତେ ଲାଗୁଛି ଏଥର, ମାନେ ମୁଁ ତ ଅନେକ ଟିମ୍ ସହିତ କାମ କରିଛି, ଏଠି ବି ଯେଉଁ ଅଛନ୍ତି, ଯେଉଁମାନେ ଅଛନ୍ତି ବହୁତ ଚିହ୍ନା, ମୋ ପାଇଁ କିଛି ମାନେ ନୂଆ ନୁହଁ, ପ୍ରାୟ ପୁରୁଣା ଅଛନ୍ତି, କିଛି ନୂଆ କିଛି ପୁରୁଣା, କାହା ସହିତ କାମ କରିଛି, କାହା ସହିତ କାମ କରିନି। ମୋତେ ଲାଗୁଛି ଆମର ଏଥର ଟିମ୍ଟା ଜବରଦସ୍ତ ଟିମ୍।
ଏଇ ଯେଉଁ ଯାତ୍ରା ରଙ୍ଗମହଲ, ଏଠି ଯେଉଁମାନେ ବି ଅଛନ୍ତି ସେମାନଙ୍କ ସହିତ ଆପଣଙ୍କ ଚଳଣି କେମିତି କ'ଣ ଚାଲିଛି ବର୍ତ୍ତମାନ?
ବର୍ତ୍ତମାନ ଠିକ୍ଠାକ୍ ଚାଲିଛି। ଆମ ପାଖର କଥା, ଆମେ ନିଜେ ଚଳିପାରିଲେ ସବୁଠି ଭଲ। ତେଣୁ କାହା ସହ ସମସ୍ତଙ୍କ ସହିତ ସୁସମ୍ପର୍କଟା ରଖିବା ଦରକାର। ଆଉ
ତ ଅପା, ଦର୍ଶକମାନଙ୍କ ପାଇଁ ଗୋଟେ ମନପସନ୍ଦର ଡାଇଲଗ୍।
ଗୋଟେ ସିନ୍ ନାରୀ ବିଷୟରେ। ନାରୀର ହେଉଛି ତିନୋଟି ରୂପ, ଜନନୀ, ଭଗିନୀ, ଜାୟା। ଠିକ୍ ସେମିତି ପୁରୁଷର ବି ତିନୋଟି ରୂପ, ବାପା, ଭାଇ, ସାଙ୍ଗ। ସ୍ୱାମୀ ଶବ୍ଦର ଅର୍ଥ କେବଳ ସୁଖ ଭିତରେ ସୀମିତ ନଥାଏ, ଥାଏ ଶାସନ, କର୍ତ୍ତବ୍ୟ ଆଉ ସହାନୁଭୂତିରେ। ଜଣେ ସ୍ୱାମୀ ଦୁଃଖ ବେଳର ନିଜେ କାନ୍ଧ ଗାମୁଛାରେ ଆଖିର ଲୁହ ପୋଛି ସେ ଗୋଟେ ବାପାର କର୍ତ୍ତବ୍ୟ କରିଥାଏ। ପୁଣି ସେଇ ସ୍ୱାମୀ ଯଦି କେବେ ବି କେଉଁଠି କିଛି ବିପଦ ପଡ଼େ, ତାହେଲେ ସେଇ ସ୍ୱାମୀ ଜଣେ ଭଲ ସାଙ୍ଗ ହେଇ ସହାନୁଭୂତି ଦେଇଥାଏ। ଆଉ ଯଦି କେବେ କେଉଁଠି କିଛି ଭୁଲ ହେଇଯାଏ, ତାହେଲେ ସେଇ ସ୍ୱାମୀ ମାଡ଼ ମାରି ଗୋଟେ ବଡ଼ ଭାଇର କର୍ତ୍ତବ୍ୟ କରିଥାଏ। ଭାଇ, ମୁଁ ତ ମୋ ଭାଇକୁ କେବେ ଦେଖିନି, ବାପା ବି ନାହାନ୍ତି, ତେଣୁ ଆଜିଠାରୁ ଆପଣ ମୋ ବଡ଼ ଭାଇ ହେଇଯାଆନ୍ତୁ। ଆସନ୍ତୁ ଭାଇ, ପିଟନ୍ତୁ ମୋତେ, ପିଟନ୍ତୁ।
ବହୁତ ବଢ଼ିଆ ସୁନ୍ଦର ଡାଇଲଗ୍ ଥିଲା। ତ ଏଇ ବର୍ଷ ଯାତ୍ରା ରଙ୍ଗମହଲକୁ ଯେଉଁ ଦର୍ଶକମାନେ ଆସିବେ ନାଟକ ଦେଖିବା ପାଇଁ, ତ ସେମାନଙ୍କ ଭରପୁର ମନୋରଞ୍ଜନ ଖୋରାକ ପାଇବେ?
ନିଶ୍ଚୟ ଆମର ଆଶା ଅଛି, ବିଶ୍ୱାସ ଅଛି, ଆମେ ଶତ ଚେଷ୍ଟା କରିବୁ ଭରପୁର ମନୋରଞ୍ଜନ ଯୋଗାଇ ଦେବା ପାଇଁ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ବିନୀତ ଅନୁରୋଧ, ଆସନ୍ତୁ, ଆମ ଟିମ୍ଟାକୁ ପ୍ରଥମେ ଦେଖନ୍ତୁ, ତାପରେ ଯାହା ଉପରବାଲାଙ୍କ ହାତରେ।
ଅପା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଅପା, ବର୍ତ୍ତମାନ ଚାଲିଛି ଯାତ୍ରା ରଙ୍ଗମହଲ ଆଖଡ଼ା ଚାଲିଛି, ଗୋଟିଏ ନାଟକ ସରିଛି, ଆଉ ଗୋଟିଏ ନାଟକ, ଦ୍ୱିତୀୟ ନାଟକ ଚାଲିଛି। ତ ଯେଉଁ ନାଟକ ସରିଛି ସେଇ ନାଟକ ସମ୍ପର୍କରେ କ'ଣ କହିବେ?
ପ୍ରଥମ ନାଟକଟା ଆମର ସରିଛି, ଆଉ ଭଲ ବୋଲି ତ ଚାଲିଛି, ଆଉ ଭଲ ହେଉଛି ବୋଲିକି ଆମେ ଶୁଣିବାକୁ ପାଇଲୁ। ବାହାର ଦର୍ଶକମାନେ ଦେଖିଲେ ଭଲ କହିଲେ, ନାଟକଟା ଭଲ ହେଇଛି।
ଯେଉଁ ନାଟକ ସରିଲା ଧନ, ସେଇ ନାଟକରେ ଆପଣଙ୍କ ଚରିତ୍ର କ'ଣ ଥିଲା?
ସେ ନାଟକରେ ମୋର ଗୋଟେ ଚରିତ୍ର ପଡ଼ିଛି, ଆମର ML ଚରିତ୍ର ପଡ଼ିଛି। ML ହେଉଛି ML ଚରିତ୍ର ଗୋଟେ।
ତ ସେଇ ନାଟକର ଗୋଟେ ଡାଇଲଗ୍ ଦର୍ଶକମାନଙ୍କ ପାଇଁ।
ସେ ନାଟକରେ ଗୋଟେ ମାନେ ମୋ ପୁଅ, ମାନେ ସେଇଟା ଏ ପାର୍ଟଟା ମୋର ପଡ଼ିଛି ନେଗେଟିଭ୍ ପାର୍ଟଟା ପଡ଼ିଛି। ତ ଲାଷ୍ଟକୁ ସେ ଜାଣୁଛି ଯେତେବେଳେ ତା ପୁଅକୁ ସେ ଛାଡ଼ିକି ଆସିଛି, ସେଇ ପୁଅକୁ ଯେତେବେଳେ ଦେଖୁଛି, ତା ପୁଅକୁ ଦେଖିକି ଜାଣୁଛି ଏଇ ମୋ ପୁଅ ବୋଲି, ସେଇଠି ଗୋଟେ ଡାଇଲଗ ସେ କହୁଛି, ମୁଁ ସବୁବେଳେ ମୋ ଜୀବନ ସାରା ମୋ ପାୱାର ପଛରେ ଗୋଡ଼େଇଲି, କେବେ ହେଲେ ମୋ ପୁଅକୁ ମୁଁ ଖୋଜିଲିନି। ଆଜି ମୋ ପାଖରେ ପାଇଲା ପରେ ମୋର କାହିଁ କୋଳେଇ ନେବାକୁ ଭାରି ଇଚ୍ଛା ହେଉଛି। ଆରେ ଧନ, ମୋ କୋଳକୁ ତୁ ଫେରିଆ। ସେ କହୁଛି ମୁଁ ଜମା ଫେରିବିନି, ମୁଁ ପିଲାଟି ଦିନରୁ ମୋତେ ଛାଡ଼ିକି ଗଲୁ, ଏ କଲୁ ସେ କଲୁ। ଧନ ତୋତେ ମୋ ରାଣ, ମୋ କୋଳକୁ ଫେରିଆ, ନହେଲେ ମରିଯିବି ମୁଁ ତୋ ବିନା।
ବହୁତ ସୁନ୍ଦର ଡାଇଲଗ୍ ଥିଲା ବାପା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ନମସ୍କାର।